ନୂଆ ଘର ନେଇଯାଉନ।
ମୁଁ କେବଳ ଆଉ କେବଳ ମୋ ମକସଦ ପାଇଁ ଏ ଘରେ ରହିଛି।
ଆଚ୍ଛା।
ଆଉ ମୋ ମକସଦ ହେଉଛି କେବଳ ବିଷ୍ଣୁକୁ ପାଇବା।
ଛି।
ବିଷ୍ଣୁକୁ ମୁଁ ଯେମିତି ହେଲେ ବି ପାଇକି ରହିବି, କାହିଁକି ନା ଏ ବିଷ୍ଣୁ ହେଉଛି କେବଳ ନେତ୍ରାର।
ନ ପାଅ। ନ ହଉ ତମର।
ଆଉ ବାକି ରହିଲା ସେ ପ୍ରିୟା କଥା,
ତାକୁ ମୋର କରିଦିଅ।
ପ୍ରିୟାକୁ ମୁଁ ୟୁଜ୍ କରିବି ଆଉ ତାକୁ ଚୁଇଙ୍ଗମ୍ ଖାଇଲା ଭଳିଆ ରୋଡ ସାଇଡରେ ଫୋପାଡ଼ି ଦେବି।
ଯାଅ ଫୋପାଡ଼ି ଦିଅ, ଠେଲି ଦଉନୁ, ମାରି ଦଉନୁ।
ପୁରା ପାହାଡ଼ ସିଂ ଫ୍ୟାମିଲିକୁ ମୁଁ ପାଗଳ କରିଦେବି, ପାଗଳ। କାହିଁକି ନା ଏ ନେତ୍ରା ହେଉଛି କେବଳ ତା ବିଷ୍ଣୁର, ଆଉ ବିଷ୍ଣୁ ହେଉଛି କେବଳ ଏ ନେତ୍ରାର।
ହଉ। ବିଷ୍ଣୁ କେବଳ ମା ଲକ୍ଷ୍ମୀଙ୍କର।
ତମେ ମତେ ଭୁଲି ଯାଉଛ, ମୋ ନାଁ ନେତ୍ରା।
ତମ ନାଁ ତ ଶ୍ରାବଣୀ।
ଆଉ ଏ ନେତ୍ରା କେବେ ନିଜେ ପାଗଳ ହୁଏନି, ଲୋକମାନଙ୍କୁ ପାଗଳ କରିଦିଏ।
ନା, ଲୋକମାନେ କେହି ପାଗଳ ହେବେନି।
ତମେ ହଉନଥିବ, ବାକି ସମସ୍ତେ ହଉଥିବେ।
ସେମାନେ କଣ ବରା ଆଳୁଚପ ଖାଉଛନ୍ତି, ପାଗଳ ହେବେ ନା କଣ? କଣ ହେଲା?
ଗୀତ ହେଲା, ଟିକେ ନାଚ ହବ।
ଖାଲି ଭାଇ, ତମେ ଯାହା ଗୀତ ବଜାଉଛ ବଜାଅ, ନ ବଜାଅ, କିନ୍ତୁ ଓଡ଼ିଶାରେ ଗୋଟିଏ ଗୀତ ଏଇନା ଭାଇରାଲ ହେଇକି ଚାଲିଛି, ମନର ମଇନା।
ବାଜି ପାରିବ କି? ଆକ୍ଚୁଆଲି ସବୁ କଷ୍ଟ କଥା ହଉଛି, ଗୀତ ବହୁତ ଚେଷ୍ଟା କରୁ, ଏଠି ଟୋଟାଲ ବାଜୁ ହିଁ ନାହିଁ। ତ ତଥାପି ମୋ ଭାଇ ମୋର ଲାଗିଛନ୍ତି। ମନର ମଇନା ହେଇପାରିବ? ଇଏ ବହୁତ ବଢିଆ ଡ୍ୟାନ୍ସ କରେ,